ସମସ୍ତେ ହେଲେ ପାଗଳ, ତାଙ୍କୁ ନେଇକି ଜେଲରେ ଛାଡ଼ି ଦିଅନ୍ତୁ, ନହେଲେ ତାଙ୍କୁ ନେଇକି ପାଗଳଖାନାରେ ରଖନ୍ତୁ। ଡିପାର୍ଟମେଣ୍ଟ ଏଣ୍ଟାୟାରଲି ଆମ ସପୋର୍ଟ ରହିଲା ଆଉ ସେ ବିଷୟରେ କେସ୍ ବି ହେଲା, ତାକୁ ଜେଲ୍ ବି ହେଲା। ଯଦି ଜଣେ ସୋସିଆଲ ମିଡ଼ିଆରେ ଆସିକି ଗପୁଛି କି ବେକାର କଥା କହୁଛି, ତାର ଅର୍ଥ ସେ ପାଗଳ ଭଳିଆ ପ୍ରଳାପ କରୁଛି, ତାକୁ ନିଶ୍ଚୟ ଦଣ୍ଡ ଦିଆଯାଉ। ମୋହନ ଚରଣ ମାଝୀ ବସି ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ଆମେ କହିବା ଏ ହେ ସିଏ ଗୋଟେ ପାଗଳ। That's absolutely wrong. ଅଶାଳୀନ କିମ୍ବା ସେକ୍ସୁଆଲ ହାରାସିଂ ୱାର୍ଡସ୍, ଏସବୁ ଜିନିଷ ଯଦି କିଏ ବି ଟାଇପ୍ କଲା, immediately they will get a notice. ଦେଖନ୍ତୁ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଗୋଟେ କେଅସ୍ ହେଇଯାଇଛି, ଯେଉଁଠିକି କିଏ ବି ଆସିକି କିଛି ବି ଆସିକି କହୁଛନ୍ତି ଆଉ ତାଙ୍କୁ ଲାଗୁଛି ଯେ ସେମାନେ ସେଟାକୁ ଗୋ ଥ୍ରୁ କରିକି ପଳେଇବେ। କୌଣସି ପ୍ରକାରର ରୁଲ୍ ଆଣ୍ଡ ରେଗୁଲେସନ୍ ନାହିଁ, ଯେଉଁଟାକି ବର୍ତ୍ତମାନ ସେ ଜିନିଷଟାକୁ ନେଇକି ଗୋଟେ ବଡ଼ ରକମର ମୁଦ୍ଦା ହେଇପାରିବ। ଯେଉଁଠି ଜୋରରେ ଲୋକମାନେ ଲଢ଼ୁଛନ୍ତି, ସେଠି ଜିତି ଯାଉଛନ୍ତି। ନହେଲେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ କିଏ ନା କିଏ ବାହାରିକି କାହାକୁ ନା କାହାକୁ ଗାଳି ଦେଉଥିବ। ଯଦି ଆଇନ ମନ୍ତ୍ରୀ ଏ ବିଷୟରେ କହିଛନ୍ତି, ଯଦି ପ୍ରପରଲି ଷ୍ଟେପ୍ ନେଉଛନ୍ତି, ଦେନ୍ ବହୁତ ବଢ଼ିଆ ହେବ। ମାନସିକ ରୋଗୀ, ସେ ବହୁତ ଭଲ ଶବ୍ଦରେ କହିଛନ୍ତି, ରିଅଲ୍ ୱାର୍ଡ଼ ପାଗଳ। ଏମାନେ ସମସ୍ତେ ହେଲେ ପାଗଳ, ତାଙ୍କୁ ନେଇକି ଜେଲରେ ଛାଡ଼ି ଦିଅନ୍ତୁ, ନହେଲେ ତାଙ୍କୁ ନେଇକି ପାଗଳଖାନାରେ ରଖନ୍ତୁ। ଯଦି ଜଣେ ସୋସିଆଲ ମିଡ଼ିଆରେ ଆସିକି ଗପୁଛି କି ବେକାର କଥା କହୁଛି, ତାର ଅର୍ଥ ସେ ପାଗଳ ଭଳିଆ ପ୍ରଳାପ କରୁଛି, ତାକୁ ନିଶ୍ଚୟ ଦଣ୍ଡ ଦିଆଯାଉ। ବହୁତ ବହୁତ ଯେବେ ସେ ମ୍ୟାଟର୍ ହେଇଥିଲା, ସେଇ ସୋସିଆଲ ମିଡ଼ିଆରେ ହିଁ ଖରାପ ଶବ୍ଦର ବ୍ୟବହାର ହେଇଥିଲା, ସେଟା ପୁଣି ବହୁତ କନଫିଡେନ୍ସର ସହିତ ହେଇଥିଲା, ଯେଉଁଟା ପାଇଁକି I am very much thankful ଯେ ଡିପାର୍ଟମେଣ୍ଟ ଏଣ୍ଟାୟାରଲି ଆମ ସପୋର୍ଟ ରହିଲା ଆଉ ସେ ବିଷୟରେ କେସ୍ ବି ହେଲା, ତାକୁ ଜେଲ୍ ବି ହେଲା, ଯାହା ବି ହେଲା। କିନ୍ତୁ ପ୍ରକୃତ ପକ୍ଷରେ କ'ଣ ପ୍ରତ୍ୟେକ ଝିଅ ପୁଅ ଯାହା ବିରୁଦ୍ଧରେ ବି ଏ ଜିନିଷ ହେଉଛି, ସେମାନେ ବାହାରିକି ଲଢ଼ିବା କ'ଣ ସହଜ? It's not that easy, ଯେଉଁଟାରେ ଆପଣ ନିଜେ ବି ବଳି ପଡ଼ିବେ, ଆପଣଙ୍କୁ ବି 50 ଲୋକ 50 କଥା କହିବେ, କାରଣ ଆପଣ ବାହାରିକି ଲଢ଼ିଲେ। ସୋ ଯଦି ଗୋଟେ ପ୍ରପର୍ ରେଗୁଲେସନ୍ ହେବ ଯେ ଆପଣଙ୍କୁ ବାହାରିକି କୌଣସି କେସ୍ ଦେବା ଦରକାର ନାହିଁ, ରେଗୁଲେସନରେ ଯଦି ସୋସିଆଲ ମିଡ଼ିଆରେ କିଏ ବି ଖରାପ ଭାଷା ଲେଖିଲା, immediately the person should be arrested, କି ଡିପାର୍ଟମେଣ୍ଟ ହଉ କିମ୍ବା ସେ ଡିପାର୍ଟମେଣ୍ଟର ସାଇବର କ୍ରାଇମ୍ ଡିପାର୍ଟମେଣ୍ଟ ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରି ତାଙ୍କୁ ଇମିଡ଼ିଏଟଲି କୋର୍ଟ ଫରୱାର୍ଡ଼ କରାଯାଉ। ଦେଖନ୍ତୁ, ଖରାପ ଭିଡ଼ିଓଜ୍ ହେଲା କି ଅଶାଳୀନ ମନ୍ତବ୍ୟ ହେଲା କି କମେଣ୍ଟ ସେକ୍ସନର ଅଶାଳୀନ ବ୍ୟବହାର, ସେସବୁ ଯାହା ବି ଆଜିକାଲିର ୟଙ୍ଗ ଜେନେରେସନ୍ ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି। ଆଜି ଆମେ ଏ ଜିନିଷଟା ବୁଝିପାରୁନୁ ଯେ ଆମର ନେକ୍ସଟ ଜେନେରେସନ୍ କେଉଁ ଦିଗରେ ଯାଉଛି, ତାଙ୍କର ବ୍ୟବହାରିକ ତ୍ରୁଟି କେଉଁ ଜାଗାରେ ରହୁଛି, କେଉଁ ଜାଗାରେ ତାଙ୍କର ମୋରାଲ ଇମ୍ବାଲାନ୍ସେସ୍ ହେଉଛି। Now we don't understand that. ଆମେ ସେଟା ବର୍ତ୍ତମାନ ବୁଝିପାରୁନୁ, ବଟ୍ ଟ୍ରଷ୍ଟ ମି, ଗୋଟେ ସମୟ ଆସିବ ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହିଯିବ, ସେତେବେଳେ ଜନ୍ମ କଲେ ଆପଣ ଭାବିବେ ଯେ ଏନିୱେ ମୋ ପିଲାଟା ତ ଖରାପ ହେବ ହିଁ। ସୋ ସେ ସମୟ ଆସିବା ପୂର୍ବରୁ ଯଦି ଆମେ ସୁଧୁରିଯିବା ଆଉ ନିଜର ଗୋଟେ ମୋରାଲ ଇଣ୍ଟିଗ୍ରିଟିକୁ ରଖିବା ଯେ ଆମେ ନିଜେ ଏ କାମ କରିବାନି କି ଯିଏ ବି କରୁଛି ତା ଗାଲରେ ଗୋଟେ ଶକ୍ତ ଚାପୁଡ଼ା ଦେବା, ତାହେଲେ ସବୁ ଜିନିଷ ଧୀରେ ଧୀରେ ଲାଇନକୁ ପଳେଇ ଆସିବ। ବହୁତ ବହୁତ ଇମ୍ପର୍ଟାଣ୍ଟ। ଆଣ୍ଡ ଯଦି ଆଇନ ମନ୍ତ୍ରୀ କହିଛନ୍ତି ଆଉ ଯଦି ସୁପ୍ରିମକୋର୍ଟରୁ କୌଣସି ଲ ପାସ୍ ହେଇଛି, ଏନିୱେ କାଫି ସାରା ଲଜ୍ ହେଉଛି, ବଟ୍ ଗୋଟେ proper with proper modus operandi ନେଇକି ଯଦି ଲ ପାସ୍ ହେଉଛି, ତାହେଲେ ଡେଫିନେଟଲି ଆମର ନେକ୍ସଟ ଜେନେରେସନ୍ ଆମଠାରୁ ଅଧିକ ସିଭିଲାଇଜଡ ହେବେ। ଆଉ ଏଇଟା ଯୋଗୁଁ ଆମେ ଯେଉଁ ବର୍ତ୍ତମାନ ସମୟରେ କହୁନୁ women are not safe and children are not safe, ଯେଉଁ ସେଫ୍ଟି ଇସ୍ୟୁଟା ନା ବହୁତ ମାତ୍ରାରେ କମିଯିବ ଯଦି ସୋସିଆଲ ମିଡ଼ିଆଟା ଷ୍ଟ୍ରିମଲାଇନ୍ ହେଇଯିବ। ଏଇଟା ବର୍ତ୍ତମାନ ସମୟ ଧରିନିଅନ୍ତୁ, ପ୍ରିଭିୟସ୍ 30 ଇୟର୍ସରେ freedom of ସ୍ପିଚ୍ର ଅପବ୍ୟବହାର ବୋଲି କହିଲେ ଅତ୍ୟୁକ୍ତି ହେବନି। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର ଅର୍ଥ ନୁହେଁ ଯେ ଆମେ ପବ୍ଲିକରେ ଆସିକି ପବ୍ଲିକ୍ ଫିଗରଙ୍କୁ ଗାଳି ଦେବା କି ପବ୍ଲିକରେ ଆସି ଲୋକମାନଙ୍କୁ ଗାଳି ଦେବା। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର ଗୋଟେ ବେସିକ୍ ଅର୍ଥ ଏଇଟା ଯେ ଆମେ ଆମର ରାଇଟ୍ସ ପାଇଁ ସ୍ୱର ଉତ୍ତୋଳନ କରିପାରିବା କି ଆମର କେଉଁ ଜାଗାରେ ଆମ ରାଇଟ୍ସ କେଉଁଠି କ୍ଷୁଣ୍ଣ ହେଲା, ତା ଉପରେ ଆମେ ଚାରିପଦ କଥା କହିପାରିବା। ଏଇଟା ନୁହେଁ ଯେ କାଲି ମୋହନ ଚରଣ ମାଝୀ ବସି ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ଆମେ କହିବା ଏ ହେ ସିଏ ଗୋଟେ ପାଗଳ। That's absolutely wrong, that's absolutely wrong. ଆଉ ଏ ଜିନିଷ ଉପରେ ବି ଯଦି ଆକ୍ସନ୍ ନ ନିଆଯାଏ, ତାହେଲେ ହେବନି। ବଟ୍ ଏନିୱେ ଆପଣ ରାଣ୍ଡମ୍ ଟମ୍, ଡିକ୍ ଆଣ୍ଡ ହ୍ୟାରିକୁ ତ ଆକ୍ସନ୍ରେ ଆଣିକି ରଖିପାରିବେନି। ଗୋଟେ ଏମିତି ରୁଲ୍ ସେଟ୍ କରିଦିଆଯାଉ, କୌଣସି ପ୍ରକାରର ଖରାପ କିମ୍ବା ଅଶାଳୀନ କିମ୍ବା ସେକ୍ସୁଆଲ ହାରାସିଂ ୱାର୍ଡସ୍, ଏସବୁ ଜିନିଷ ଯଦି କିଏ ବି ଟାଇପ୍ କଲା, immediately they will get a notice, so that way we can control.
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।